ଶ୍ରଦ୍ଧା, ଏସବୁ କଣ?
କିଛି କହିପାରିବିନି ବୋଲି ତ କାଗଜରେ ଲେଖିକି ଦେଇଦେଇଛି।
ତାମାନେ ଏସବୁ କଣ ତମେ ଲେଖିଛ?
ମୋ ହାତ ଲେଖାକୁ ପଢି ସାରିଲା ପରେ ଆହୁରି କଣ ଜାଣିପାରୁନ ଯେ ପଚାରୁଛ ମୁଁ ଲେଖିଛି କି ନାହିଁ?
ନାଇଁ, ଏ ଲେଖାର ମାନେ ମୋ ପାଇଁ କିଛି ନାହିଁ। ଏ ଲେଖା ମୋ ପାଇଁ ଅଦରକାରୀ, ଏସବୁ ମୋ ପାଇଁ ଅନାବଶ୍ୟକ। ଏ ଶ୍ରଦ୍ଧା, ଆରେ କାହିଁକି ତମେ ଏମିତି ଲେଖିଛ? କଣ ପାଇଁ ଏମିତି ଲେଖିଛ? ଏ ଜନ୍ମରେ ତମେ ମୋର ହେଇପାରିବନି, ଏ ଜନ୍ମରେ ମୁଁ ତମକୁ ପାଇପାରିବିନି। କୁହ ଶ୍ରଦ୍ଧା, କାହିଁକି ମୁଁ ତମକୁ ବିବାହ କରିପାରିବିନି? କାରଣଟା ମତେ କୁହ। ଦେଖ, ତମେ ଏମିତି ଚୁପ୍ ରହିଲେ ହବନି। କୁହ ଶ୍ରଦ୍ଧା, ଏଥିରେ ମୋର ଦୋଷ କଣ?
ଦୋଷ ତମର ନୁହଁ ସାଇ, ଦୋଷ ହଉଛି ମୋ ଭାଗ୍ୟର। IAS Sai ସାର୍ଥକ ବଳିୟାର ସିଂ। ରୂପରେ, ଗୁଣରେ, ମନୁଷ୍ୟପଣିଆରେ କୋଉଥିରେ ବି ସେ କମ୍ ନୁହନ୍ତି। ଏ ଦୁନିଆରେ ସେ ଆଉ କାହା ପାଇଁ କଣ ହେଇଥାଇପାରନ୍ତି, କିନ୍ତୁ ଏ ଶ୍ରଦ୍ଧା ପାଇଁ ସାଇ ସାର୍ଥକ ସାଇ ଠାକୁର ଠାରୁ ବି କିଛି କମ୍ ନୁହନ୍ତି। ତାଙ୍କୁ ସ୍ୱାମୀ ଭାବରେ ପାଇବା ଯେକୌଣସି ଝିଅ ପାଇଁ ସାତ ଜନ୍ମ ତପସ୍ୟାର ଫଳ। କିନ୍ତୁ ମୁଁ ଏମିତି ଗୋଟେ ହତଭାଗିନୀଟିଏ ଯେ ତାଙ୍କୁ ହାତରେ ପାଇ ବି ହରେଇ ଦେବା ପାଇଁ ଆଜି ବାଧ୍ୟ ହଉଛି।
ଆରେ କାହିଁକି ତମେ ହରେଇ ଦଉଛ? ପ୍ରକୃତ ସତ କଥାଟା ନ କହି ଏମିତି ପାଗଳାମି କରିବାର ମାନେ କଣ ଅଛି?
ମୁଁ ତ ପାଗଳ ହେଇଯାଇଛି। ପାଗଳାମି କରିବି ତ ଆଉ କରିବି କଣ, ତମେ କହୁନ? ତଥାପି ବି ଯଦି ସବୁ ସତ କଥା ଶୁଣିବା ପାଇଁ ତମେ ଚାହୁଁଛ, ତାହେଲେ ଶୁଣ ସାଇ। ତମେ ଦିଲ୍ଲୀରେ ରହି ପାଠ ପଢୁଥିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଇ ଆକ୍ସିଡେଣ୍ଟରେ ମୋ ମା ବାବାର ସାମର୍ଥ୍ୟକୁ ସବୁଦିନ ପାଇଁ ହରେଇ ବସିଛି।
ମୋ ସଜନୀ, ତୋ ବାଟ ରହିଛି ଚାହିଁ।
ହଁ ସାଇ, ଏଇ ଜନ୍ମରେ ମୋ ପିଲା ଛୁଆକୁ ମୁଁ ଟିକେ କୋଳରେ ଧରି ପାରିବିନି, ସେମାନଙ୍କ ମୁହଁରୁ ମୋ ମା ଡାକ ଶୁଣି ପାରିବିନି, ପିଲା ଛୁଆ ଜନ୍ମ କରିପାରିବିନି ମୁଁ।
ଆରେ ଯଦି ଏକଥା ସତ, ତାହେଲେ ଏସବୁ ତମେ ମତେ ଆଗରୁ ଜଣେଇଲନି କାହିଁକି?
କେମିତି ଜଣେଇଥାନ୍ତି? ଆଜି ପର୍ଯ୍ୟନ୍ତ ମୁଁ ତ ଏଇ କଥାଟାକୁ ଜାଣିନଥିଲି। ଆଜି ପର୍ଯ୍ୟନ୍ତ ଡକ୍ଟରଙ୍କ ରିପୋର୍ଟକୁ ମାମା ଲୁଚେଇକି ରଖିଥିଲେ, ଆଉ ଆଜି ସେ ରିପୋର୍ଟଟା ହଠାତ୍ ମୋ ଆଖି ଆଗରେ ପଡ଼ିଗଲା। ଆଉ ତାପରେ
ନାଇଁ, ସେ ରିପୋର୍ଟ କଥା ମୁଁ କିଛି ଶୁଣିବିନି। ସେ ରିପୋର୍ଟ ସତ କି ମିଛ ସେସବୁ ମୁଁ କିଛି ବୁଝିବିନି। ମୁଁ ତମକୁ ବାହା ହେବି।
ମୁଁ ବୁଝିପାରୁନି ସାଇ, ସବୁ ସତ କଥା ଶୁଣି ସାରିଲା ପରେ କାହିଁକି ତମେ ମତେ ବାହା ହେବା ପାଇଁ ଜିଦ୍ କରୁଛ?
ଏଇଥିପାଇଁ ଜିଦ୍ କରୁଛ, ମୋର ପିଲା ଛୁଆ ଦରକାର ନାହିଁ, ମୋର କେବଳ ମୋ ସ୍ତ୍ରୀ ଦରକାର। ଏଇ ଶ୍ରଦ୍ଧା ମୋ ସ୍ତ୍ରୀ ହବା ଦରକାର।
କିନ୍ତୁ ଏ ଶ୍ରଦ୍ଧା ଏଇ ଜନ୍ମରେ ତମ ସ୍ତ୍ରୀ ହେଲେ ତମ ପିଲା ଛୁଆଙ୍କ ମୁହଁରୁ ତମେ କେବେ ବି ବାପା ଡାକ ଶୁଣି ପାରିବନି।
ଦରକାର ନାହିଁ ମୋର ବାପା ଡାକ ଶୁଣିବା, ମୋର କିନ୍ତୁ ମୋ ଶ୍ରଦ୍ଧା ମୁହଁରୁ ସେ ସାଇ ଡାକଟା ଶୁଣିବା ଦରକାର।
ତମେ ଖାଲି ତମ କଥା କହି ଚାଲିଛ। ଥରୁଟିଏ ତୁମ ଡାଡିଙ୍କ କଥା ଚିନ୍ତା କରିଛ? ତମେ ହଉଛ ତମ ଡାଡିଙ୍କର ବଡ ପୁଅ। ବଡ ବୋହୂକୁ ନେଇ ସେ କେତେ କଣ ସ୍ୱପ୍ନ ଦେଖିଥିବେ। ନାତି ନାତୁଣୀକୁ ଟିକେ କୋଳରେ ଧରିବା ପାଇଁ ସେ କେତେ ଆଶା କରିଥିବେ। ଆଉ କାଲି ସକାଳେ ସେ ଯେତେବେଳେ ଜାଣିବେ ତାଙ୍କ ବଡ ବୋହୂ ପିଲା ଛୁଆ ଜନ୍ମ କରିବା ପାଇଁ ଅସମର୍ଥ, ସେତେବେଳେ କଣ ହବ ତାଙ୍କ ମନର ପରିସ୍ଥିତି? ମୋ ହିସାବରେ ତମେ କଣ ତମ ଡାଡିଙ୍କର ଖୁସି ଚାହୁଁନି?
ଏ ଶ୍ରଦ୍ଧା, ଆରେ ସବୁ ପରେ ଏ ଜନ୍ମରେ ମୁଁ ତମକୁ ହରାଇ ଦେବାକୁ ଚାହୁଁନି। ତମେ ମନା କରନି ଶ୍ରଦ୍ଧା, ତମେ ରାଜି ହେଇଯାଅ। ଦରକାର ପଡ଼ିଲେ ଆଜି ହବ ଆମ ବାହାଘର।
ଓ ବାହାଘର, ବାହାଘର, ବାହାଘର! ବାରମ୍ବାର ସେ ବାହାଘର ଶବ୍ଦଟା ମୁହଁରେ ଉଚ୍ଚାରଣ କରି ତମେ ମତେ ଏମିତି ଭାବରେ ଅଣନିଶ୍ୱାସୀ କରିଦିଅ ନା। ତମେ ବୁଝୁନ କାହିଁକି ସାଇ, ମତେ ପରା ବାହା ହବା ପାଇଁ ମନା। ଉପରବାଲା ଚାହୁଁନି ପରା ଏ ଜନ୍ମରେ ମୁଁ କାହାର ସ୍ତ୍ରୀ ହୁଏ ବୋଲି। ଏ ସାଇ, ମୋ କଥା ମାନ। ତମେ ଗୋଟେ ଭଲ ଝିଅକୁ ନେଇ ବାହା ହେଇଯାଅ, ତା ସହିତ ତମେ ସଂସାର କର। ଯାଅ, ଚାଲି ଯାଅ, ତା ସହିତ ସଂସାର କର।
ମୁଁ ସଂସାର କରିବି ତ ଏଇ ଶ୍ରଦ୍ଧା ସହିତ କରିବି।
କିନ୍ତୁ ଶ୍ରଦ୍ଧା ତମ ପାଇଁ ମରିସାରିଛି।
ସେଇ ଶବ ସହିତ ମୁଁ ସଂସାର କରିବି।
ଅବୁଝା ହୁଅନି ସାଇ, ଅବୁଝା ହୁଅନି। ଏ ଶ୍ରଦ୍ଧାଠୁ ବହୁତ ଭଲ ଝିଅ ତମକୁ ମିଳିଯିବେ।
ଶ୍ରଦ୍ଧା ସିନା ତମକୁ ବାହା ହେଇପାରିବନି, ହେଲେ ତମ ଖୁସିର ସଂସାରକୁ ଦେଖି ଖୁସି ତ ହେଇପାରିବ। ହାତ ଯୋଡୁଛି ସାଇ, ଫେରି ଯାଅ ଏଠୁ, ଚାଲି ଯାଅ ସାଇ, ତମେ ଚାଲି ଯାଅ।
ଫେରିବାର ପ୍ରଶ୍ନ ଉଠୁନି ଶ୍ରଦ୍ଧା, କାରଣ ଯୋଉଠି ଶ୍ରଦ୍ଧା ନାହିଁ ସେଠି ସାଇ ଜୀବନର ମାନେ କିଛି ନାହିଁ। ଏ, ତମେ ମନା କରନି, ରାଜି ହେଇଯାଅ ଶ୍ରଦ୍ଧା, ତମେ ଚାଲ ଏବେ, ତମେ ମୋ ସହିତ ଆମ ଘରକୁ ଚାଲ।
ଏ ସାଇ, ଯଦି ଅଧିକ ତମେ ମତେ ବାଧ୍ୟ କର, ତାହେଲେ ମୁଁ ବି ସତ କହୁଛି, ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଦେବି।
ନାଇଁ ଶ୍ରଦ୍ଧା, ନାଇଁ ଶ୍ରଦ୍ଧା, ସତ କଥାଟା ତମେ ନ କହିଲେ ବି ମୁଁ ଆପେ ଆପେ ବୁଝିଗଲି। ତମ ପାଇଁ ମୁଁ ଗୋଟାଏ ଅଯୋଗ୍ୟ ଅପଦାର୍ଥ। ଠିକ ଅଛି, ଠିକ ଅଛି ଶ୍ରଦ୍ଧା, ଏଇ ଜନ୍ମରେ ତମ ସହିତ ମୋର ତ ଆଉ କେବେ ଦେଖା ହବନି, ହେଲେ ଆଜି ଏଇଟା ଆମର ଶେଷ ଦେଖା।
ଶୁଣ।
ପୁଣି କଣ? କଣ ପାଇଁ ପୁଣି ପଛରୁ ଡାକିଲ?
ଆଜି ଯେତେବେଳେ ଆମର ଶେଷ ଦେଖା, ଏଇ ଶେଷ ଦେଖାରେ ମୁଁ ତୁମର କଥା କହିବି, କଥା ରଖିବ?
କଣ?
ଥରୁଟିଏ, ଥରୁଟିଏ ତମେ ମତେ ସଜନୀ ବୋଲି ଡାକିପାରିବ? ଏଇ ଶେଷ ଦେଖାରେ ତମେ ଖାଲି ଥରୁଟିଏ ମତେ ସଜନୀ ବୋଲି ଡାକ, ଡାକ ସାଇ, ଡାକ।
ସଜନୀ।
ତୁ ଆସିବୁ।